ଜମା ନୁହଁ। ଟୋକନ ବ୍ୟବସ୍ଥା ଦ୍ୱାରା ଓଡ଼ିଶା ରାଜ୍ୟର ସମସ୍ତ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଦଲାଲମାନେ, ବଡ଼ ବଡ଼ ଚାଷୀମାନେ ଧାନ ସବୁ ବିକ୍ରୟ କରିଛନ୍ତି। ଆପଣମାନେ ଜାଣିବାକୁ ଦରକାର, ମୁଁ ଯେଉଁଟା ଆଜି ବିଧାନସଭାରେ ଫିଗର ଦେଇଛି, ରାଜ୍ୟରେ ଏ ବର୍ଷ ପ୍ରୋକ୍ୟୁରମେଣ୍ଟ ଲାଗି ଓଡ଼ିଶା ସରକାରର 12,35,111 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ଧାନ ବିକିବେ, ଏବଂ ରାଜ୍ୟ ସରକାର 8 ଲକ୍ଷ ଚାଷୀଙ୍କର ଧାନ କିଣିଛି ଆଜି ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ, ଏବଂ ଟାର୍ଗେଟ ଥିଲା 50 ଲକ୍ଷ ମେଟ୍ରିକ୍ ଟନ୍। ଆଜି ପର୍ଯ୍ୟନ୍ତ ବିକ୍ରି ହେଇଛି 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ମାତ୍ର 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବାକି ଅଛି ଏବଂ ଚାଷୀ ବାକି ଅଛନ୍ତି 4,35,011 ଚାଷୀ। ଏଭଳି ଭାବରେ 4,35,111 ଚାଷୀ କେଉଁଭଳି ଭାବରେ ରାଜ୍ୟ ସରକାର 5 ଲକ୍ଷ ମେଟ୍ରିକ୍ ଟନ୍ରେ ଧାନ କିଣିପାରିବେ? ୟାର ଲାଗି ହାରାହାରି ଆଉ 25 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଦରକାର। ଏଇଭଳି ଭାବରେ ଯେଉଁ ଜାଗା ଯେଉଁ ମଣ୍ଡିକୁ ବି ଆପଣ ଯିବେ, ମଣ୍ଡିରେ ଦୁର୍ନୀତି ହେଉଛି। 10 କେଜି, 8 କେଜି ଧାନ କଟନୀ ଛଟନୀ ହେଉଛି। ଆଉ ବଡ଼ କଥା ହେଲା, ମିଲ୍ ମାଲିକମାନେ ସରକାରଙ୍କୁ ପରୱା କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି ଏବଂ ସେମାନେ କହୁଛନ୍ତି ସିଭିଲ ସପ୍ଲାଏର ଉଚ୍ଚ ଅଫିସରମାନଙ୍କୁ ସେମାନେ 2 ଲକ୍ଷ 3 ଲକ୍ଷ ଟଙ୍କା ଲେଖାଏଁ ଲାଞ୍ଚ ଦେଇଛନ୍ତି ଏବଂ ମିଲ୍ ମାଲିକମାନେ 8 କେଜି 10 କେଜି ଧାନ କଟନୀ ଛଟନୀ କରିଛନ୍ତି। ଏଇଭଳି ଭାବରେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ଲାଗି ଆଜି ଆମେମାନେ ବିଧାନସଭାରେ ଉଠେଇଛୁ। ଯଦି ଆସିନି ବେଲେ ଆଉ ଥରେ କହିଦେବି। ଆସିଛି ତ? ମେନ୍ କଥା ରହିଲା, 12,35,111 ଚାଷୀ ରେଜିଷ୍ଟ୍ରେସନ ଅଛନ୍। ହଁ, ଏବଂ ଯଦି ଗତ ଫିଗର ନେବେ ବେଲେ 10,11,000 ଥିଲେ। ହଁ, ଏବଂ ଟାର୍ଗେଟ ଥିଲା 65.55, ଡବଲ ଦେଢ଼ ବେଲେ ଆପଣର 15.55 ବେଶୀ ଥିଲା। ଇଥରେ 2,24,000 ଚାଷୀ ଅଧିକା। କେଉଁ ଭଳି ଭାବରେ ଏମାନେ ଟାର୍ଗେଟ କରିବେ?